ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ଦେଖିପାରୁଥିବେ, ମୁଁ କିଛି ଖାଇବା ଖୋଲିଛି, ଯେଉଁଟାକି ଏଗୁଡ଼ା ପ୍ରସାଦ ମନ୍ଦିରରୁ ଆସିଛି ଆଉ ଗୁନୁ ବାବା ଆଣିକି ଆସିଥିଲେ। ଆଉ ଏସବୁ ଗୁଡ଼ିକ 80 ଟଙ୍କାରେ। ଆଉ 80 ଟଙ୍କାରେ କ'ଣ କ'ଣ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ଖୋଲିକି। 80 ଟଙ୍କାରେ ବହୁତ ସାରା ଆଇଟମ୍ ଆଣିଛନ୍ତି। ଆଉ ଗୁନୁ ନାନୁଙ୍କୁ ମୁଁ ଖୁଆଇ ଦେଇଥିଲି, ଯେହେତୁ ଡେରି ହେଉଥିଲା ତ ମୁଁ ସେମାନଙ୍କୁ ଖୁଆଇ ଦେଇଥିଲି। ଆଉ ମୋତେ ଫୋନ୍ କରିକି ତା ବାବା କହିଥିଲେ, କହିଲେ ମୁଁ ନେଇକି ଯାଉଛି, ତ ସେଥିଲାଗି ମୁଁ ଖାଇନଥିଲି। ଆଉ ମୁଁ ସବୁ ଖୋଲିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି ଆମର 80 ଟଙ୍କାରେ। ତାପରେ ମୁଁ ଖାଇବି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଅନ୍ନ ଖୋଲିକି ରଖିଛି। ଆଉ ସେଇଟା ହେଉଛି ଶାଗ ଆଉ ଡାଲି, ଏଇଟା ହେଉଛି ମୋର ବେସନ ତରକାରୀ। ତାପରେ ସବୁ ମୁଁ ଏଥିରୁ ଏସବୁ 80 ଟଙ୍କାରେ ମୁଁ ସବୁ ଅଧା ଅଧା ନେଇଛି, ଯେହେତୁ ମୁଁ ଖାଇପାରିବିନି ତ ଖାଇବା କାହିଁକି ନଷ୍ଟ କରିବି, ସେଥିଲାଗି ମୁଁ ଅଧା ଅଧା ନେଇଛି। ଆଉ ଗୋଟେ ପ୍ୟାକେଟ୍ ବି ସେପଟେ ରଖାହେଇଛି ଜରିରେ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଦୁଇଟା ଖାଇବା ସେ ଆଣିକି ଆସିଥିଲେ, ଗୁନୁ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ ସିଏ ଜାଣିନାହାନ୍ତି ଆଉ ଗୁନୁ ଖାଇ ଦେଇଛି ବୋଲି, ତ ସେ ଖାଇବାଟା ପୁରା ରଖିଦେବି ଆଉ ମୋ ଖାଇବାରୁ ବି ମୁଁ ସବୁ ଅଧେ ଅଧେ ନେବି। ତ ଆଉ ତାପରେ ଏଠି ଖଟା ଢାଳିଦେଲି। ଆଉ ଏଇଟା ହେଉଛି ଆଳୁ ପୋଟଳ ରସା। ତ 80 ଟଙ୍କାରେ ଏଠି ଦେଖିପାରୁଥିବେ ଆପଣମାନେ, ପୁରା 6ଟା ଆଇଟମ୍: ଭାତ, ଡାଲି ଆଉ ଶାଗ, ଖଟା, ବେସନ ତରକାରୀ, ଆଳୁ ପୋଟଳ ତରକାରୀ। ତ ମୁଁ ଯେତିକି ଖାଇବି ସେତିକି ସେତିକି ନେଇଛି, ଆଉ ସବୁ ରଖିଦେଇଛି ଅଧେ ଅଧେ। ତ ମନ୍ଦିର ଖାଇବା ତ ଜାଣିଥିବେ, ବହୁତ ଶାନ୍ତି, ଆଉ ଖାଇଲେ ପୁରା ମନକୁ ପୁରା ତୃପ୍ତି ମିଳିଥାଏ। ତ ଚାଲନ୍ତୁ, ଏବେ ବହୁତ ଡେରି ହେଲାଣି, ମୁଁ ଏବେ ଖାଇଦେବି। ଆଉ ସେଠି ସେ ପାର୍ସଲଟା ସେମିତି ଅଛି। ଆଉ କେଉଁ କେଉଁମାନେ ପ୍ରସାଦ ମୋ ସାଙ୍ଗରେ ଖାଇବେ ଆସନ୍ତୁ। ତ ଚାଲନ୍ତୁ ଖାଇବା। ଆଉ ଭିଡ଼ିଓଟାକୁ ଆଉ ଏଠି ରଖିକି ମୁଁ ଖାଇବି, କାହିଁକିନା ବହୁତ ଡେରି ହେଇଗଲାଣି, ଯେହେତୁ ମୋତେ ପ୍ରବଳ ବି ଭୋକ ଲାଗିଲାଣି। ତ ଏସବୁ କଥା। ଆଉ ଗୁନୁ ବାବା ସିଏ ତାଙ୍କର ଖାଇକି ଆସିଛନ୍ତି ହେରି। ଆଉ ଡାଲିଟା କିନ୍ତୁ ମୁଁ ଏଠି ସବୁ ନେଇଯାଇଛି, କାହିଁକିନା ଡାଲିଟା ରହିଲେ ଖରାପ ହେଇଯିବ, ସେଥିଲାଗି ମୁଁ ଏଠି ଡାଲିଟା ସବୁ ନେଇଯାଇଛି। ଆଉ ସବୁ କିନ୍ତୁ ମୁଁ ଅଧା ଅଧା ନେଇଛି। ତ 80 ଟଙ୍କାରେ ଏତେ ସାରା ଖାଇବା, ଆଉ ଗୋଟେ ଲୋକ ପୁରା ମାନେ ପେଟ ଫୁଲ୍ କରିକି ଖାଇବ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଖାଇବା। ଆଉ ମୋ ସାଙ୍ଗେ କେଉଁ କେଉଁମାନେ ଖାଇବେ ପ୍ରସାଦ ଆସନ୍ତୁ। ତ ରହୁଛି, ପୁଣି ଦେଖାହେଉଛି ଆଉ କିଛି ସମୟ ପରେ। ତ ଆମର ଖାଇବା ପିଇବା ସରିଲା। ଆଉ ଦୁଇଟା ଖାଦ୍ୟ ଆଣିଥିଲେ ଯେହେତୁ, ତ ମୁଁ ଖାଇଲି। ଆଉ ଏଠି ସବୁ ଏମିତି ଖୋଲିକି ଥୋଇ ଦେଇଛି, ଖରାପ ହେଇଯିବ, କାହିଁକିନା ଆଉ ଯଦି ଜଣେ ଲୋକ ମାନେ ଖାଇବା ବାଲା ହେଇଥିବ, ସେ ଗୋଟେ ମିଲ୍ ଖାଇଦେବ, କିନ୍ତୁ ମୋର ତ ଜାଣିଥିବେ ଟିକେ ଭାତ ଫାତ କମ୍। ତ ମୁଁ ଏଠି ଖାଇକି ଆଉ ସବୁ ଯାହା ବଳିଥିଲା ତାକୁ ଏମିତି ଖୋଲି ଦେଇଛି। ଆଉ ଭାତଟା ଖଟାଟା ଖୋଲିନି, ମୁଁ କହିଲି ନାଇଁ, ଭାତ ଖଟା ତ କିଛି ଖରାପ ହେବନି। ଏକୁ ବେସନ ତରକାରୀ ଆଉ ପୋଟଳ ତରକାରୀ, ଶାଗ, ଡାଲି ଏମିତି ଖୋଲିକି ଥୋଇ ଦେଇଛି। ଏକରେ ଏସି ଲାଗୁଛି, ତ ମୁଁ କହିଲି ଏଇଠି ରହିଲେ ଖରାପ ହେବନି। ଗୁନୁ ବାବା କିନ୍ତୁ କହୁଛନ୍ତି ତାକୁ ଘୋଡ଼ାନି। ମୁଁ କହିଲି ନ ଘୋଡ଼େଇଲେ ବାବୁଙ୍କ ରିକ୍ସ, ଇଏ ଯଦି କ'ଣ ପକେଇବା ପକେଇ କରିଦେବେ ଗଲା। ଏ ଓଇ, ତାକୁ ତା ବାବା ବୁଝେଇଛନ୍ତି, କହିଲେ ଖାଇବା ଥୁଆ ହେଇଛି, କିଛି ପକେଇବୁନି। ନା ନା, ମୁଁ କିଛି ପକେଇବିନି। ପକେଇବୁନି?
ମୋରି ଖାଦ୍ୟଟି।
ଘୋଡ଼େଇ ଦେବା। ଏସି ଟିକେ ଲାଗିଛି, ଥଣ୍ଡା ହେଲା ପରେ ଟିକେ ଘୋଡ଼େଇ ଦେବା ନା। ତ ଆଉ ଗୋଟେ ଜିନିଷ ଆସିଛି, ଚାଲନ୍ତୁ ଦେଖୁ ସେ ଜିନିଷଟା କ'ଣ ଆଉ କୁଆଡ଼େ ଯିବ। ସେଇଟା କାଲି କୁହାହବ, ଆଜି କୁହାହବନି। କ'ଣ ଦେଖିବୁ ତ? ଦେଖନ୍ତୁ, ଆମର ଏତେ ସାରା ମିଠା ଆସିଛି। ଏ ହେ, ଥୋଇ ଭାଙ୍ଗି ଯିବଲୋ। ଏସବୁ ଏତେ ସାରା ମିଠା ଆସିଛି। ମିଠାଟା କୁଆଡ଼େ ଯିବ କ'ଣ, ମୁଁ ସେଇଟା ଆପଣମାନଙ୍କୁ କାଲି। ଏ ଲାନୁ, ଲାଗେନି ରେ ବାପା। ତ ସେଇଟା ଆପଣମାନେ କାଲି ଜାଣିବେ ମିଠା ସବୁ କୁଆଡ଼େ ଯିବ, କ'ଣ ହେବ। ତ ଚାଲନ୍ତୁ ଏବେ ରେଷ୍ଟ କରିବା, କାହିଁକିନା ବହୁତ ଟାଇମ୍ ଲେଟ୍ ହେଇଗଲାଣି। ଗୁନୁ ବାବା ଆଜି ଆସିଲା ବେଳକୁ ବହୁତ ଲେଟ୍ ହେଲା, ସେଥିପାଇଁ ମୁଁ ଗୁନୁ ନାନୁ ଖାଇବାକୁ ଦେଇ ଦେଇଥିଲି। ଚାଲନ୍ତୁ ଟିକେ ରେଷ୍ଟ କରିବା। ଆଜି ପେଟ ଭଲ ନାହିଁ, ଦୁଇ ତିନି ଥର ମଣିଷ ଗଲାଣି ଲାଟ୍ରିନ୍, କିନ୍ତୁ ଆଜି ଇଚ୍ଛା ଏ ତୋର ବୁଢ଼ାନି ରାଗ ଇଚ୍ଛା ଥିଲା ଗୋଲଗପ୍ପା ଖାଇବାକୁ। ମୁଁ କହିଲି ଖାଇବି, ଯାହା ହେଉଛି ହଉ। ଗୁନୁକୁ ପଠେଇଲି ମୋର। ଗୁନୁ କେମିତି ଆଣିକି ଆଇଛି ଦେଖନ୍ତୁ।
ଆ ସେ ତ ଲାଷ୍ଟ ଲାଷ୍ଟ ତାର ସେତିକି ଥିଲା। ଦେଖ ଦେଖ ଦେଖ।
ଘର ଦୁଆର କଲା, ଘର ଦୁଆର।
ରାଗ ଲାଗୁନି? ଠିକ ଏସବୁ ଜିନିଷ ଭଲ ଲାଗୁଛି, ରୁଟି ନାହିଁ।
ମୁଁ ଗୋଲଗପ୍ପା ବେଶୀ ଖାଇପାରେନି।
ଏଇଟା ଭଲ ନୁହଁ? ଶୁଖିଲା ଦେଇଛି ସେ ତ ଯାହା।
ବେଶୀ ହେଲେ 8-10ଟା ଖାଇବି।
8-10ଟା ତାହେଲେ ବେଶୀ ଖାଇବୁନି।
ତା କୁନୁ ପାଟି ଲହ ଲହ କଲେ କୁନୁକୁ ଦେଇଦେବା ଗୋଟେ ବନେଇକି।
ଜମାରୁ ଲହ ଲହ ହଉନି।
ନେ। ନାନୁ, ତୁ କଣ କରୁଛୁ ଯେ? ନାନୁଟା ଆଜି ଖୁଆଇ ଦବନି। ତ ଟିକେ ଆଗରୁ ମୁଁ ଭିଡ଼ିଓରେ ଯେଉଁ ଦେଖେଇଥିଲି ମିଠା ଗୁଡ଼ିକ, ତ ସେ ମିଠା ଗୁଡ଼ିକ ଆମର ଆସିଛି ଭାଇର ଏନଗେଜମେଣ୍ଟରେ ଦିଆହେବ ତାଙ୍କ ଶ୍ୱଶୁର ଘଠିକି। ତ ସେଥିଲାଗି ଗୁନୁ ବାବା ଯେହେତୁ ପାହାଳ ପଟେ ଆସୁଛନ୍ତି, ତ ସିଏ ମିଠା ଆଣିଦେଇଥିଲେ ସେପଟୁ, ଝିଲି ଆଉ ରସଗୋଲା। ଆଉ ଘରଟି ଏସବୁ ଜିନିଷ ସଜିଆ ହେଇଛି ଯିବ ବୋଲିକା। ତ ଆପଣମାନେ ଦେଖିପାରୁଥିବେ, ଆଟା ସଜରେ ସବୁ ଦିଆହେଇଛି, ସବୁ ଷ୍ଟେସନାରୀ ଜିନିଷ ଆଉ ଶାଢ଼ୀ। ତ ଆଉ ଯେଉଁ ମୁଦି ପିନ୍ଧିଆ ହେବ, ସେଇଟା ତ ଏନଗେଜମେଣ୍ଟ ଦିନ ପିନ୍ଧିଆ ହେବ। ଆଉ ଆଟାଚରେ ଏସବୁ ଜିନିଷ ଯିବ ଏନଗେଜମେଣ୍ଟ ଦିନ। ତ ଯେଉଁଟାକ ମୁଁ ଆପଣମାନଙ୍କୁ ଆଉ ପୁରା ଗୋଟି ଗୋଟି ଦେଖାଉନି, ସବୁ କିଛି ଏଥିରେ ଅଛି। ଗୋଟେ ଝିଅ ଯେସବୁ ଯେଉଁ ଯେକୌଣସି ଜିନିଷ ବି ୟୁଜ୍ କରେ, ସବୁ ଷ୍ଟେସନାରୀ ଜିନିଷ ହେରିକା। ଆଉ ଏଠି ଶାଢ଼ୀ ଦେଖିପାରୁଥିବେ ଦୁଇଟା। ଗୋଟେ ଶାଢ଼ୀ ହେଉଛି ଆମର ଏନଗେଜମେଣ୍ଟ ପାଇଁ ଦିଆହେଇଛି, ଆଉ ଗୋଟେ ହେଉଛି ଯେଉଁ ବାହାପତ୍ର ଯିବ ସେଥିରେ। ତ ଏଗୁଡ଼ିକ ସବୁ ଘରଠି ସଜିଆ ସଜି ହେଇଛି ଯେଉଁଟା ଦିଆହେବ। ଆଉ ଆମେ ଏପଟୁ ଡାଇରେକ୍ଟ ଯେଉଁ ରସଗୋଲାଟା ଆମେ ଏପଟୁ ନେଇକି ଯିବୁ ହୁରି, ଆଉ ଘରଠୁ ଏସବୁ ଜିନିଷ ଆସିବ। ଆଉ ଯେଉଁ ଭାର ଯେଉଁ ଦିଆ ହୁଏ, ସବୁ ଭାରରେ ସବୁ ମିଠା ମିଠି, ଉଖୁଡ଼ା, ଖଇ, ନଡ଼ିଆ, କଦଳୀ ଏସବୁ ଘରଠୁ ଆସିବ। ତ ଏଠି ଦେଖିପାରୁଥିବେ, ଏଠି ସବୁ ଏମିତି ଥୁଆ ହେଇଛି ସଜିଆ ସଜି ହେଇକି, ଯେଉଁଟାକି ଯିବ ତାଙ୍କ ଘରକୁ ବାହାପତ୍ର। ବାହାପତ୍ର ଗଲା ପରେ ଝିଅ ଯେଉଁ ଡାକରା ଆସେ ଅଲଗା ଘରୁ ଖାଇବାକୁ ଯିବାକୁ, ତ ଖାଇବାକୁ ଯାଏ ତୋରାଣୀ ପିଇବାକୁ। ତ ଏଗୁଡ଼ିକ ଆପଣଙ୍କ ଆଡ଼େ ଅଛି କି ନାହିଁ ମୁଁ ଜାଣିନି, ତ ଏସବୁ ଆମ ପଟେ ଅଛି। ତ ଏନଗେଜମେଣ୍ଟ ଭିଡ଼ିଓଟି କାଲି ଆସିବ। ଆଉ ଏଠି ଦେଖିପାରୁଥିବେ, ରାତି ହେଇଗଲାଣି। ଆଉ ନାନୁର ଜିଦି, ପାର୍କକୁ ଯିବି, ଓମ୍ ଘରକୁ ଯିବି। ତ ଏଠି ତା ବାବା ତାକୁ ନେଇଛନ୍ତି ଟିକେ ପାର୍କ ବୁଲେଇକି, ଓମ୍ ସାଙ୍ଗେ ଖେଳେଇକି ଟିକେ ଆଣିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଆଉ କେମିତି ଲାଗୁଛି କହୁଛି ଗୋଟେ କମେଣ୍ଟ କରିକି ଜଣାଇବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ବହୁତ ଭଲ ଭିଡ଼ିଓ ସାଙ୍ଗରେ।
ନାନୁ। ନାନୁ ଆସ। ଇଏ।